ବର୍ତ୍ତମାନର ସବୁଠୁ ବଡ଼ ଖବର, ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। ପରଲୋକରେ କମେଡିଆନ ରାଜୁ ଶ୍ରୀବାସ୍ତବ। ପରଲୋକରେ କମେଡିଆନ ରାଜୁ ଶ୍ରୀବାସ୍ତବ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଏବଂ ବଲିଉଡ ପାଇଁ ସବୁଠୁ ଦୁଃଖ ଖବର। 58 ବର୍ଷ ବୟସରେ ଆଖି ବୁଜିଛନ୍ତି ଲୋକପ୍ରିୟ କମେଡିଆନ ରାଜୁ ଶ୍ରୀବାସ୍ତବ। ତେବେ କିଛି ଦିନ ଧରି ସେ ମେଡିକାଲରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା, କିନ୍ତୁ ଏହାପରେ ସେ ମଧ୍ୟ ସୁସ୍ଥ ହୋଇଥିଲେ। କିନ୍ତୁ ଆଜି ସକାଳୁ ତାଙ୍କର ପରଲୋକ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। 58 ବର୍ଷ ବୟସରେ ଆଖି ବୁଜିଛନ୍ତି ଲୋକପ୍ରିୟ କମେଡିଆନ ରାଜୁ ଶ୍ରୀବାସ୍ତବ। 1963 ମସିହା 25 ଡିସେମ୍ବର 25 ତାରିଖରେ ତାଙ୍କର ଜନ୍ମ ହୋଇଥିଲା ଏବଂ 58 ବର୍ଷ ବୟସରେ ଆଖି ବୁଜିଛନ୍ତି ଲୋକପ୍ରିୟ କମେଡିଆନ ରାଜୁ ଶ୍ରୀବାସ୍ତବ। ତେବେ ନିଜର କମେଡି ମାଧ୍ୟମରେ କୋଟି କୋଟି ଭାରତୀୟଙ୍କର ମନ ଜିଣିଥିଲେ ରାଜୁ ଶ୍ରୀବାସ୍ତବ। ତାଙ୍କର ଅନେକ ଗୁଡ଼ିଏ ଶୋରେ ମଧ୍ୟ ତାଙ୍କର କମେଡି ଲୋକଙ୍କ ମନ କିଣିଥାଏ। କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା, ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିଲା। ଏହାପରେ ଗୁରୁତର ହୋଇଥିବା ନେଇ ଯେଉଁ ଖବର ସାମ୍ନାକୁ ଆସିଥିଲା, ତାକୁ ପରିବାର ଲୋକ ମଧ୍ୟ ଖଣ୍ଡନ କରିଥିଲେ। ଏହାପରେ ସେ ମଧ୍ୟ ସୁସ୍ଥ ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ କିନ୍ତୁ ତାଙ୍କର ପରଲୋକ ହୋଇଥିବାର ଖବର ସାମ୍ନାକୁ ଆସୁଛି। ବଲିଉଡ ପାଇଁ ଇଏ ଏକ ଦୁଃଖଦ ଖବର। ପରଲୋକରେ କମେଡିଆନ ରାଜୁ ଶ୍ରୀବାସ୍ତବ, 58 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କାନପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ନିଜ କମେଡି ମାଧ୍ୟମରେ ସେ ଲୋକଙ୍କ ମନ ଜିଣୁଥିଲେ, କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଥିଲେ ଏହି ଲୋକପ୍ରିୟ comedian. The Great Indian Laughter ଚ୍ୟାଲେଞ୍ଜରୁ ନିଜର କମେଡି କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ରାଜୁ ଶ୍ରୀବାସ୍ତବ। 58 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ଲୋକପ୍ରିୟ କମେଡିଆନ। 1963 ମସିହା ଡିସେମ୍ବର 25 ତାରିଖରେ କାନପୁରରେ ତାଙ୍କର ଜନ୍ମଗ୍ରହଣ କରିଥିଲେ ରାଜୁ ଶ୍ରୀବାସ୍ତବ। ତେବେ ଅନେକ ଗୁଡ଼ିଏ ଶୋରେ ସେ ନିଜର କମେଡି କରିଛନ୍ତି, ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି। ନିଜ ଅଭିନୟ ଏବଂ କମେଡି ମାଧ୍ୟମରେ କୋଟି କୋଟି ଭାରତୀୟଙ୍କର ମନ ଜିଣିଥିଲେ ରାଜୁ ଶ୍ରୀବାସ୍ତବ। କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ସେଥିରୁ ସୁସ୍ଥ ହୋଇଥିଲେ। କିନ୍ତୁ ଆଜି ସକାଳୁ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ହେଲା କୋମାରେ ଥିଲେ ରାଜୁ ଶ୍ରୀବାସ୍ତବ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିଥିଲା। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଆଉ ଦୁଃଖଦ ଖବର। ଚାଲିଗଲେ ରାଜୁ ଶ୍ରୀବାସ୍ତବ, 58 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ଲୋକପ୍ରିୟ କମେଡିଆନ। ନିଜର କମେଡି ମାଧ୍ୟମରେ ଅନେକ ଲୋକଙ୍କର, କୋଟି କୋଟି ଲୋକଙ୍କର ହୃଦୟ ଜିତିଥିଲେ। ତେବେ ତାଙ୍କ ପରଲୋକ ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ପରଲୋକରେ କମେଡିଆନ ରାଜୁ ଶ୍ରୀବାସ୍ତବ, ପରିବାରରେ ବର୍ତ୍ତମାନ ସମୟରେ ଶୋକର ଛାୟା ଖେଳିଯାଇଛି ଏବଂ ବଲିଉଡରେ ପୁରା ବଲିଉଡ ଆଜି ଦୁଃଖରେ ଭାଙ୍ଗି ପଡୁଛି, କାରଣ ଅନେକ ଗୁଡ଼ିଏ ଶୋରେ ତାଙ୍କ କମେଡି ଲୋକ ପସନ୍ଦ କରିଥାନ୍ତି। ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ନିଜ କମେଡି ମାଧ୍ୟମରେ କୋଟି କୋଟି ଫ୍ୟାନ୍ସଙ୍କର ମନ ଜିଣିଥିଲେ ଏହି ଲୋକପ୍ରିୟ କମେଡିଆନ। କିନ୍ତୁ 58 ବର୍ଷ ବୟସରେ ଆଜି ଆଖି ବୁଜିଛନ୍ତି। ଦୀର୍ଘ ଦିନ ହେଲା କୋମାରେ ରହିଥିଲେ, ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିଲା, କିନ୍ତୁ ଆଜି ସକାଳୁ ତାଙ୍କର ପରଲୋକ ହୋଇଥିବା ନେଇ ଇଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। The Great Indian Laughter Challenge ଶୋରୁ ନିଜର କମେଡି କ୍ୟାରିୟର ଆରମ୍ଭ କରିଥିଲେ